ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ମହାନ ଖେଳାଳି ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ଭାରତର ସମସ୍ତେ ପାଳନ କରି ଆସୁଛନ୍ତି। ଆଜି ଆମ ସହିତ ଜଣେ ରହିଛନ୍ତି ମାଷ୍ଟର ଆଥଲେଟ୍, ଯିଏକି ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରି ସମ୍ବଲପୁରକୁ ଗୌରବାନ୍ୱିତ କରିଛନ୍ତି। 1971 ମସିହାରୁ ତାଙ୍କର ଯାତ୍ରା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବା ଏ କ୍ରୀଡ଼ା ଦିବସ ଉପଲକ୍ଷେ ଏବଂ ତାଙ୍କର କୃତିତ୍ୱ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା। ସେ ହେଉଛନ୍ତି ମହାନ ମାଷ୍ଟର ଆଥଲେଟ୍ ସୁନ୍ଦରମଣି ବାରିକ।
ନମସ୍କାର।
ସ୍ୱାଗତ କରୁଛି ସାର୍। କ'ଣ କହିବେ ଆଜିର ଦିନରେ?
ସାର୍, ଆଜି ହେଉଛି ଆମର ଭାରତବର୍ଷର ହକି ଖେଳାଳି କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଏବଂ ଏ ଜନ୍ମଦିନକୁ ଭାରତ ସରକାର ଆପଣଙ୍କର ଖେଳ ଦିବସ ହିସାବରେ ପାଳନ କରାଯାଉଛି। ଆଉ ସୁନିଶ୍ଚିତ ହିସାବରେ ଏଇଟା ବହୁତ ଖୁସିର ବିଷୟ ଯେ ସେପରି ମହାନ ବ୍ୟକ୍ତି ତାଙ୍କ ନାଁରେ ଆମର ଯେଉଁ ସ୍ପୋର୍ଟସ୍ ଡେଟା ରହିଲା, ଏଇଟା ପ୍ରକୃତରେ ଉପଯୁକ୍ତ ହୋଇପାରିଛି। ଆଉ ତାଙ୍କୁ ଅନୁସରଣ କରି ଆମେମାନେ ଆଗକୁ ଯିବାର ପଥ ପରିଷ୍କାର ହୋଇପାରିଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସେ କହୁଥିଲେ। ଆମେ ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ଜୀବନକୁ ଯିବା। ଯେହେତୁ ସେ ଜଣେ ମାଷ୍ଟର ଆଥଲେଟ୍, ଏଇଠାରୁ ସେ ଖେଳ ଆରମ୍ଭ କରି 1971 ମସିହାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଜାରି ରଖିଛନ୍ତି ଏବଂ ବିଭିନ୍ନ ମାଧ୍ୟମରେ ଦୌଡ଼କୁଦ ହଉ କି ଖେଳକୁଦ ହଉ କି କୌଣସି ପ୍ରକାର ଇଭେଣ୍ଟ ହଉ, ସବୁଥିରେ ତାଙ୍କର ପାର୍ଟିସିପେସନ୍ ରହିଛି। ସାର୍, ଆପଣଙ୍କର ଏଇ ଯେଉଁ ଖେଳକୁଦ, ଦୌଡ଼, ଏ ଦିଗରେ ରୁଚି କେମିତି ଆସିଥିଲା? ଆପଣ କେମିତି ଏ ଦିଗରେ ମାନେ ଆପଣଙ୍କର ଆଗ୍ରହ ସୃଷ୍ଟି ହେଇଥିଲା?
ସାର୍, ମୋର ଖେଳ ଜୀବନ ଆରମ୍ଭ ହୋଇଥିଲା 1971 ମସିହା ତାଳପଟିଆ ହାଇସ୍କୁଲରୁ।
ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ଜିଲ୍ଲା, ଯେଉଁଟାକି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ତାଳପଟିଆ ଗ୍ରାମ, ଏବେ ତା ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଏବଂ ସେଇଠୁ ହିଁ ମୋର ଖେଳ ଯାତ୍ରା ଆରମ୍ଭ ହୋଇଥିଲା। ସ୍କୁଲ କ୍ଷେତ୍ରରେ ମଧ୍ୟ ମୁଁ ଭଲ ଖେଳୁଥିଲି। ତାପରେ କଲେଜରେ ମଧ୍ୟ ମୁଁ ଭଲ ଖେଳିବାର ଅଭ୍ୟାସ କରିଥିଲି। ଏହିପରି ହିସାବରେ।
କ'ଣ ଖେଳୁଥିଲେ ଆପଣ?
ମୋର ମୁଖ୍ୟତଃ ହେଲା 100 metre, 200 metre, long jump, high jump ସାନ ସମୟରେ ଥିଲା। ଆଉ ଫୁଟବଲ ମଧ୍ୟ ମୋର ଗୋଟେ ହବି ଥିଲା। ତ ଏଥିରୁ ମୁଁ ପାର ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି ଆଥଲେଟିକ୍ ଭିତରକୁ ଆସିବା ପାଇଁ ଏବଂ ସେ ସମୟରୁ ମୁଁ ଆଥଲେଟିକ୍ରେ ସକ୍ରିୟ ଭାବେ ଏପର୍ଯ୍ୟନ୍ତ ମୁଁ ମୋର ଜାରି ରଖିଛି, ଯେଉଁଟାକି ମୁଁ ଦିନେ ସ୍କୁଲ ଲେଭେଲରୁ ଆରମ୍ଭ କରି ତାଲପଟିଆର ସେଇ ସାନ ପଡ଼ିଆରେ ବିଶ୍ୱ ଆଥଲେଟିକ୍ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ମଧ୍ୟ ଅଂଶଗ୍ରହଣ କରିଥିଲି, ଯେଉଁଟା 2007ରେ। ମୁଁ ଭାବୁଛି ଓଡ଼ିଶାରୁ ସେ ସମୟରେ କି ଆନ୍ତର୍ଜାତୀୟ କ୍ଷେତ୍ରରେ ବିଶ୍ୱସ୍ତରୀୟ ଯେଉଁଟା କ୍ରୀଡ଼ା ପ୍ରତିଯୋଗିତା, ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ ହେଉ କି ୱାର୍ଲଡ଼ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ହେଉ, କେହି ଖେଳି ନଥିବେ ବୋଲି ମୁଁ ଆଶା ବ୍ୟକ୍ତ କରିପାରୁଛି।
ନା, ତଳପଟିଆର ଯେଉଁ ଆରମ୍ଭ କରିଥିଲେ, କେଉଁ ଖେଳରେ ଆପଣ ମେଡାଲ ପାଇଥିଲେ, କେତେ ଖୁସି ହେଇଥିଲେ, ପ୍ରଥମ ଅନୁଭୂତି ସେଟା କହିବେ।
ମୋର 100 metre, 200 metre, long jump ଏବଂ ହାଇ ଜମ୍ପ, ଏଗୁଡ଼ାକରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ପଦକ ପାଇଛି। କଲେଜ ଲେଭେଲରେ ମଧ୍ୟ 100 ମିଟର, 200 ମିଟର, ଲଙ୍ଗ୍ ଜମ୍ପ, ସେଥିରେ ମଧ୍ୟ ବହୁତ ମୁଁ ମେଡ଼ାଲ ପାଇଛି। ତାପରେ ଏଇଟା ହେଲା ମୋର ହାଇସ୍କୁଲ କ୍ୟାରିୟର। ହାଇସ୍କୁଲ କ୍ୟାରିୟରରୁ ମୋର ଖେଳ ଜୀବନକୁ ଯଦି ଦେଖିବା ପାଇଁ ଯିବେ, ତାହେଲେ ବହୁତ ଦୁଃଖପୂର୍ଣ୍ଣ। 2000 ମୁଁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସର୍ଭିସ୍ କରିଛି 1984ରେ, କିନ୍ତୁ ତା ପୂର୍ବରୁ ମୋତେ 28 ବର୍ଷ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା।
କ'ଣ କେମିତି ହେଇଥିଲା?
ସାର୍, ଆମେ ତ ଗରିବ ପରିବାରରୁ ଥିଲୁ। ମେଟ୍ରିକ ପାସ୍ କରିବା ପରେ 3 ବର୍ଷ ମୁଁ ପଢ଼ିପାରିଲି ନାହିଁ।
ଆର୍ଥିକ ଅନାଟନ।
ଆର୍ଥିକ ଅନାଟନରୁ ପଢ଼ିପାରିଲିନି। ତାପରେ ଗୋଟେ କଣ୍ଟ୍ରୋଲ ଦୋକାନରେ କାମ କରୁଥିଲି। ସେଥିରୁ ଯାହା ପାଉଥିଲୁ ଆମେ, ମୁଁ ମା ଚଲୁଥିଲା, ବାପା ତ ନଥିଲେ। ଏବଂ ମୋର ସାଙ୍ଗମାନଙ୍କୁ ମୁଁ ଦେଖିଲି ଯେ ସେମାନେ ସମସ୍ତେ କିଏ ଡକ୍ଟର ପଢ଼ୁଛି, କିଏ ଇଞ୍ଜିନିୟରିଂ କରୁଛି। ତାପରେ ମୋର ମନୋବଳ ଗୋଟେ ବଢ଼ିଗଲା। ମୁଁ ତାପରେ ଟ୍ୟୁସନ୍ ଆରମ୍ଭ କଲି। ଟ୍ୟୁସନ୍ ଆରମ୍ଭ କରିକି ତାପରେ ମୁଁ ଲକ୍ଷ୍ମୀନାରାୟଣ କଲେଜରେ ଯାଇକି ନାମ ଲେଖାଇଲି ଏବଂ ସେ ସମୟରେ ମୋତେ 80 ଟଙ୍କା ସର୍ଟ ହୋଇଥିଲା, ଯେଉଁଟା ମୁଁ ଆଉ ଘରଠୁ ତାଲପଟିଆଠୁ ମାନେ ଆମର କଲେଜ ଲକ୍ଷ୍ମୀନାରାୟଣ କଲେଜ ସେଇଟା ହେଉଛି 11 କିଲୋମିଟର। ପ୍ରତ୍ୟେକ ଦିନ 22 କିଲୋମିଟର କାର୍ଯ୍ୟ ମାନେ ସାଇକ୍ଲିଂ କରିବା ପାଇଁ ପଡ଼ିଥିଲା। ଆଉ ହୁଏତ ମୁଁ ଭାବେ ଯେ ସେ ସାଇକ୍ଲିଂ ହିଁ ଯେଉଁ ମୁଁ କରୁଥିଲି, ସେଇଟା ହିଁ ମୋତେ 100 ମିଟର, 200 ମିଟର ବହୁତ ସପୋର୍ଟ କରିଛି ଏବଂ ଲଙ୍ଗ ଜମ୍ପ।
ଆପଣ ପ୍ରଥମେ ଜାତୀୟ କେବେ ଖେଳିଥିଲେ? ଜାତୀୟ ଯୋଉ ଆପଣଙ୍କର ଆଥଲେଟ୍ ଚାମ୍ପିଅନସିପ୍ ରହିଥିଲା, ସେ ବାବଦରେ।
ସାର୍ ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ପ୍ରାୟ ଖେଳିବା ପାଇଁ ଆସିଛି, କିନ୍ତୁ ଆର୍ଥିକ ଅନାଟନ ଏବଂ ଆର୍ଥିକ ଅନାଟନରୁ ମୁଁ ଆଗକୁ ଆଉ ବଢ଼ିପାରିଲିନି। ମୁଁ ଷ୍ଟେଟ୍ ଲେଭେଲ୍ ମଧ୍ୟ ସେ ସମୟରେ ଯେଉଁ ୟଙ୍ଗମାନଙ୍କ ଭଳିଆ ମୁଁ ଦୌଡ଼ିବାର ସୁଯୋଗ ପାଇଲି ନା। ଯଦିଓ ମୋ ପାଖରେ ସାମର୍ଥ୍ୟ, ମୋର କ୍ୟାଲିବର ଥିଲା, କିନ୍ତୁ ମୋତେ ସପୋର୍ଟ କରିବାର ନଥିଲା। ଯେମିତି ଆମେ ଏବେ ଅନ୍ୟ ଜଣକୁ ସପୋର୍ଟ କରିକି ତାକୁ ଆମେ ଆଗକୁ ବଢ଼େଇ ପାରୁ, ସେ ଜିନିଷଟା ନଥିଲା। ଖାଲି ପାଦରେ ଆମେ ଦୌଡ଼ୁଥିଲୁ, ସ୍ପାଇକ୍ ନଥିଲା। ଏ ହିସାବରେ ଆପଣଙ୍କର ଦେଖନ୍ତୁ, ମୁଁ ତ ଜେନେରାଲ ହିସାବରେ ମୁଁ ଷ୍ଟେଟ୍ ମଧ୍ୟ ଦୌଡ଼ିନି, କିନ୍ତୁ ମନରେ ମୋର ଗୋଟେ ଥିଲା ଯେ ଭବିଷ୍ୟତରେ ମୁଁ କିଛି କରିପାରିବି। ଏବଂ ସେ ସପୋର୍ଟ ପାଇଁ ଦେଖନ୍ତୁ, ଦୀର୍ଘ 28 ବର୍ଷ ମୋତେ ଖାଇବା ପାଇଁ ଲାଗିଥିଲା, ଯେଉଁଟାକି ବହୁତ କଷ୍ଟରେ ମୁଁ ସେଇଟା ଇଏ କଲି, ସଂଘର୍ଷ କଲି ଏବଂ ଗାଁ ସ୍କୁଲରେ 100 ଟଙ୍କାରେ ମୁଁ ଟିଚରସିପ୍ ମଧ୍ୟ କଲି।
ସଂଘର୍ଷ କରିବାକୁ।
ସମସ୍ତଙ୍କ ଆମର ମୁଁ ପଡ଼ୋଶୀ ଘରେ ଯାଇକରି ଖାଇକି ବଢ଼ୁଥିଲି।
କେମିତି ପ୍ରଥମ ଆପଣ ଅନୁଭୂତି କୁହନ୍ତୁ, ପ୍ରଥମେ ଯେତେବେଳେ ଆପଣ ରାଜ୍ୟସ୍ତରୀୟ ଖେଳିବାକୁ ଗଲେ, ଯେ ନ୍ୟାସନାଲ ଯୋଉ ଖେଳିଲେ, ସେ ବାବଦରେ କୁହନ୍ତୁ।
ସାର୍, ମୁଁ ଯେତେବେଳେ ସର୍ଭିସ୍ ପାଇଛି, 84ରେ ମୁଁ ସର୍ଭିସ୍ ପାଇଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତାପରେ ମୁଁ ଆସିକରି ସମ୍ବଲପୁର ଇଭିନିଂ ବ୍ରାଞ୍ଚରେ ମୋର ପୋଷ୍ଟିଂ ହେଇଥିଲା। ସେ ସମୟରେ ମୁଁ ଦେଖିଲି, ଇନ୍ସପାୟାର୍ଡ଼ କେମିତି ହେଇଛି ମୁଁ କହୁଛି ଯେ ସେ ସମୟରେ ଦେଖିଲି ଯେ ଆମର କବାଡ଼ିର ପିଲାମାନେ, ପୁଅ ଝିଅମାନେ ଟ୍ରାକ୍ ସୁଟ୍ ପିନ୍ଧିଥିଲେ ଏବଂ ପଛରେ ତାଙ୍କର ଲେଖା ହେଇଥିଲା ଓଡ଼ିଶା। ସେଠି ମୋର ଗୋଟେ ଅହଙ୍କାର ଜାତ ହେଲା ଯେ ତାଙ୍କ ଉପରେ ଅହଙ୍କାର ନାହିଁ, ମୋର ଖେଳ ପ୍ରତି ଅହଙ୍କାର ହେଲା ଯେ ଯଦି ମୋ ପାଖରେ କ୍ୟାଲିବର ଅଛି 100 ମିଟର, 200 ମିଟର ଲଙ୍ଗ ଜମ୍ପ, ତାହେଲେ ମୁଁ କାହିଁ ସେଟାକୁ ଇଏ କରିପାରିବିନି? ତାପରେ ମୋର ମନୋବଳ ବଢ଼ିଗଲା। ତାପରେ ମୁଁ ଏଇ ଯେଉଁ ଭେଟରାନ୍ ଆସୋସିଏସନ୍ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ମୁଁ ମୋର ଖେଳ ଆରମ୍ଭ କଲି। ଆଉ ମୁଁ କହିଲି ଯେ ନାଇଁ, ମୋ ପଛପଟରେ ଫାଷ୍ଟ ଓଡ଼ିଶା। ତାପରେ ମୁଁ ଚାହିଁଲି ଯେ ନାଇଁ, ଓଡ଼ିଶା ନାହିଁ, ମୋ ପଛପଟରେ ଇଣ୍ଡିଆ ଲାଗିବା କଥା ଆବଶ୍ୟକ।
ଆବଶ୍ୟକ।
ତାହେଲେ ମୁଁ ଜାଣିବି ଯେ ମୋର ପ୍ରକୃତ ଖେଳ ଜୀବନଟା ବହୁତ ବଢ଼ିଆ। ତାପରେ ଫାଷ୍ଟ ମୁଁ ଗଲି 2001ରେ କଳିଙ୍ଗ ଷ୍ଟାଡ଼ିୟମରେ 100 ମିଟରରେ ଫାଷ୍ଟ ହେଲି, 200 ମିଟରରେ ଫାଷ୍ଟ ହେଲି ଏବଂ ଲଙ୍ଗ ଜମ୍ପରେ ସେକେଣ୍ଡ ପୋଜିସନ୍।
ମାଷ୍ଟର ନା ଜେନେରାଲ?
ମାଷ୍ଟରରେ।
ମାଷ୍ଟର।
ମାଷ୍ଟରରେ, ଜେନେରାଲ ନାହିଁ। ଯେହେତୁ ମୋର ଫାଷ୍ଟ ପାର୍ଟ ମୁଁ କିଛି କରିପାରିଲିନି, ହଁ, ସେକେଣ୍ଡ ପାର୍ଟ ମଧ୍ୟ କରିବି, କିନ୍ତୁ କ୍ୟାଲିବର ନଥିଲେ ଯେ ଆପଣ ମାଷ୍ଟରରେ ଦୌଡ଼ିବେ, ଏଇଟା ମଧ୍ୟ ନାହିଁ।
ବୟସ। ମାଷ୍ଟରରେ ଆପଣ
ଆପଣଙ୍କ ପାଖରେ କ୍ୟାଲିବର ଦରକାର, ଯେଉଁଟାକି ମୋର ସର୍ବଶ୍ରେଷ୍ଠ ହେଉଛି ମୋର ଲାଇଫର ଆଚିଭମେଣ୍ଟରେ ଆପଣଙ୍କର 2006ରେ 14ତମ ଏସିଆଡ଼ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ରେ 100 ମିଟରକୁ ମୁଁ 12.8 ସେକେଣ୍ଡ ଏବଂ ଲଙ୍ଗ ଜମ୍ପ 5.06 ମିଟର ଦେଇଛି, ଯେଉଁଟାକି 50 ଏଜ୍ ଗ୍ରୁପରେ
କେହି ନଥିଲେ।
ମାନେ ଆଶ୍ଚର୍ଯ୍ୟର ବିଷୟ ଯେ ମାନେ 50 ପ୍ଲସ୍ରେ 12.8 ଫାଷ୍ଟ ପୋଜିସନ୍ ଯିଏ ପାଇଲେ ସେ ହେଲେ ଶ୍ରୀଲଙ୍କାର। ସେ 12ରେ ଦୌଡ଼ିଲେ। ଆଉ ଜଣେ ଇଣ୍ଡିଆ ବାଲା ଦୌଡ଼ିଲେ 12.5ରେ, ଆଉ ମୁଁ ଦୌଡ଼ିଲି 12.8ରେ। ଆଉ ହଁ, ଥାର୍ଡ ପୋଜିସନ୍।
ଆପଣ ଥାର୍ଡ ପୋଜିସନ୍।
ଆଉ ମୁଁ ସେଦିନ ଏତେ ଖୁସି ଅନୁଭବ କଲି ଯେ ମୋ ଲାଇଫରେ।
ଏଇଟା ବେଙ୍ଗଲୁରୁରେ ହେଇଥିଲା?
ଏଇଟା ବେଙ୍ଗଲୋରରେ ହେଇଥିଲା।
ଏସିଆନ୍।
ହଁ, 14ତମ ଏସିଆନଟା ହେଇଥିଲା। ଆଉ ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତା ଆଗରୁ ନ୍ୟାସନାଲ୍ ମଧ୍ୟ ପାଇଥିଲି, 100 ମିଟରରେ ଆପଣଙ୍କର ଲଙ୍ଗ ଜମ୍ପରେ ମେଡ଼ାଲ ପାଇଥିଲି। ତାପରେ ଆମର ଏଇ ଏହାକୁ ଆଧାର କରିକି ସେମାନେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଆମକୁ ଖେଳିବା ପାଇଁ ସୁଯୋଗ ଦେଲେ ଏବଂ 2007ରେ ମୁଁ 17ତମ ବିଶ୍ୱ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲି।
ଦେଲେ। କୋଉଠି ଏଇଟା?
ଏଟା ରିସିଆନ୍ ଇଟାଲୀରେ ଅଂଶଗ୍ରହଣ କରିଥିଲି ଏବଂ ଅଂଶଗ୍ରହଣ କରି ଆମର 50+ ଏଜ୍ ଗ୍ରୁପରେ ଆମର ଚାରିଜଣ ଥିଲୁ, ଯେଉଁମାନେ କି ମାନେ 8 ପୋଜିସନ୍।
ଆପଣ ଆଉ କୋଉ କୋଉ ଜାଗାକୁ ମାନେ ଯାଇଥିଲେ, ଯୋଉଟା କି ଗୋଟେ ମାଲେସିଆ?
ଏଇଟା ଆରମ୍ଭ ହେଲା ସାର୍, ମୋର ଆରମ୍ଭ ହେଲା 2002ରୁ। 2002ରୁ ମୁଁ ଚାଇନା ଯାଇଛି। 2003ରେ ଆପଣଙ୍କର କୁଆଲାଲମପୁର ମାଲେସିଆ, 2004ରେ ବ୍ୟାଙ୍କକ୍ ଥାଇଲାଣ୍ଡ, 2005ରେ ଶ୍ରୀଲଙ୍କା କଲମ୍ବୋ, 2006ରେ ଇଣ୍ଡିଆ ବେଙ୍ଗଲୋର, 2007ରେ ୱାର୍ଲଡ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ Italy, 2009ରେ ଆପଣଙ୍କର ଚାଙ୍ଗ ମାଇ ଥାଇଲାଣ୍ଡ, 2010ରେ କୁଆଲାଲମପୁର ମାଲେସିଆ ଏବଂ ସର୍ବମୋଟ ମୁଁ 7ଟି ମେଡ଼ାଲ, ଇଣ୍ଟରନ୍ୟାସନାଲ୍ ମେଡ଼ାଲ ପାଇଛି। ବେଷ୍ଟ ଆଚିଭମେଣ୍ଟ ହେଉଛି 2ଟା ଇଣ୍ଡିଭିଜୁଆଲ ମେଡ଼ାଲ, ଯେଉଁଟାକି 12.8ରେ 100 ମିଟର ଦୌଡ଼ିଛି ଏବଂ ଲଙ୍ଗ ଜମ୍ପ 5.06 ମିଟର 50 ବର୍ଷ ବର୍ଗରେ ମୁଁ କୃତିତ୍ୱଟା ହାସଲ କରିଛି।
ଆପଣ ବର୍ତ୍ତମାନ ପରିଣତ ବୟସ ହେଇଗଲାଣି, ବର୍ତ୍ତମାନ ଆପଣ ରିଟାୟାର୍ଡ ମଧ୍ୟ ହେଇସାରିଛନ୍ତି ଏବଂ ଖେଳ ଜଗତରୁ ମଧ୍ୟ ଗୋଟେ ପ୍ରକାର କହିଲେ ଆପଣ ରିଟାୟାରମେଣ୍ଟ ନେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ଜିନ୍ରେ ରହିଛି ଖେଳ, ତ ବର୍ତ୍ତମାନ ଆପଣ କେମିତି କ'ଣ କରୁଛନ୍ତି?
ନାଇଁ ସାର୍, ଦେଖନ୍ତୁ, ମୋର ତ ଫାଷ୍ଟ ମୋଟୋ ଗୋଟେ ଜିନିଷ ହେଲା, ମୁଁ ଦେଖିଲି ଯେ ଯେତେବେଳେ ମୁଁ ଖେଳିକି ଆସିଲି, ସମ୍ବଲପୁରର ବହୁତ କିଛି ପରିବର୍ତ୍ତନ ହେଲା। ଯେହେତୁ ଇଣ୍ଟରନ୍ୟାସନାଲ୍ ଆଉ ପ୍ରଥମ ବ୍ୟକ୍ତି ମୁଁ ତ ନିଜେ କହିବାଟା ବହୁତ ଖରାପ ଲାଗୁଛି, ତଥାପି କହିବା ପାଇଁ ବାଧ୍ୟ ହେଉଛି ଯେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତୀୟ କ୍ଷେତ୍ରରେ ମେଡ଼ାଲ ପାଇବାରେ ପ୍ରଥମ ବ୍ୟକ୍ତି ବୋଧେ ମୁଁ ଓଡ଼ିଶାରେ ଏବଂ ସମ୍ବଲପୁର ପାଇଁ ମଧ୍ୟ ଫାଷ୍ଟ ମୁଁ ଯେଉଁଟା ଇଣ୍ଟରନ୍ୟାସନାଲ୍ ମେଡ଼ାଲ ମୁଁ ପାଇକି ଆସିଛି। ଏବଂ ତାଠୁ ବଡ଼ ଜିନିଷ ହେଲା ୱାର୍ଲଡ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ବିଷୟରେ ମୁଁ ଏତେଟା ଅବଗତ ନହେଲେ ମଧ୍ୟ 2007ରେ କିଏ ଖେଳିଥିବେ, ୟଙ୍ଗ ୟଙ୍ଗ ପିଲାମାନେ ଖେଳିଥିବେ ବୋଲି ମୋର ଆଶା ବ୍ୟକ୍ତ ନାହିଁ। ଆମେ ହିଁ ହେଉଛୁ ଫାଷ୍ଟ ବ୍ୟକ୍ତିତ୍ୱ। କିନ୍ତୁ ସେ ସମୟରେ ଆମର ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଆପଣଙ୍କର ପେପରରେ ଯେଉଁଟା ଛାପା
ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ଆପଣ କୋଉ ଛୁଆମାନଙ୍କୁ ଟ୍ରେନିଂ କ'ଣ କେମିତି?
ବର୍ତ୍ତମାନ ଦେଖନ୍ତୁ, 2016ରେ ମୁଁ ଗୋଟେ କ୍ଲବ୍ କରାଇଛି। ସେ କ୍ଲବ୍ରୁ ବହୁତ ଷ୍ଟୁଡେଣ୍ଟ ବାହାରିଲେ, ବହୁତ ଭଲ ଖେଳିଲେ, ସମସ୍ତେ ପ୍ରାୟ ସର୍ଭିସ୍ କଲେଣି। ସେଥିରେ ଆପଣଙ୍କର ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ଖେଳିଛନ୍ତି, ଷ୍ଟେଟ୍ ମେଡ଼ାଲ ହୋଲ୍ଡର ଅଛନ୍ତି, କେତେ ଜଣ ପିଟି ସର୍ଭିସ୍ କଲେଣି। ଏବଂ ବେଷ୍ଟ ଆଚିଭମେଣ୍ଟ ମୋର ଗୋଟେ ହେଉଛି ଯେ 2ଟା କୋଚ୍ ପ୍ରଡ୍ୟୁସ୍ କରିପାରିଛି। ଗୋଟେ ହେଲା ନିଜ ପୁଅ, ନିଜେ ସୁଇମିଂ କୋଚ୍ ଅଛି, ଆଉ ଅନ୍ୟ ଜଣେ ଏବେ ଆଥଲେଟିକ୍ସରେ ସେ NIS କରିକି ସେ ଆସିଛନ୍ତି। ଏଇଟା ହେଉଛି ମୋର ବେଷ୍ଟ ପର୍ସନାଲ ଏନକରେଜମେଣ୍ଟ ହଁ, ସୋସାଇଟିକୁ କରିକି ସେମାନଙ୍କୁ ପ୍ରଡ୍ୟୁସ୍ କରାହେଇଛି।
ସୋସାଇଟି।
ଆଉ ତାଠୁ ଆଉ ବଡ଼ ଜିନିଷ ନାହିଁ ଯେ ଜଣେ 2ଟା କୋଚ୍ କ୍ରିଏଟ୍ କରିପାରିବ। ଏଟା ଆପଣଙ୍କର
ଆପଣଙ୍କ ଜୀବନରେ କିଛି ଅଫସୋସ ରହିଗଲା କି ଯୋଉଟା?
ନାଇଁ, ଅଫସୋସ ରହିଲା ଖାଲି ଗୋଟେ ସାର୍ ରହିଛି, ଅଫସୋସ ଅଛି। ଆଜି ପର୍ଯ୍ୟନ୍ତ ମୁଁ ତ କୌଣସି ଗଭର୍ଣ୍ଣମେଣ୍ଟରୁ ମଧ୍ୟ ସାହାଯ୍ୟ ପାଇନି। ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁଟା ଆପଣଙ୍କ ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ଆମର ଚିଫ୍ ମିନିଷ୍ଟର, ଯଦି ସେମାନେ ତାଙ୍କ ରିଲିଫ ଫଣ୍ଡରୁ କିଛି ମୋତେ ସାହାଯ୍ୟ କରନ୍ତି, ହେଲେ ମୁଁ ଏ ପିଲାମାନଙ୍କ ପାଇଁ ଡେଭଲପମେଣ୍ଟ କାମଟା ଆଉ ବଢ଼ି ଭଲ କରିପାରିଥାନ୍ତି। ଆଉ ଯେହେତୁ ମୁଁ ବ୍ୟାଙ୍କରେ ଥିଲି, ବ୍ୟାଙ୍କ ମୋତେ ଏପର୍ଯ୍ୟନ୍ତ ନା ଛୁଟି ଦେଇଛି ନା ପଇସା ଦେଲା। ଏଇଟା ହେଉଛି ମୋର ବହୁତ ବଡ଼ ଅଫସୋସ। ହେଲେ ମୁଁ ଦେଶ ପାଇଁ ମୋ ପଇସାରୁ ମୁଁ ଜିଣିକି ମୋ ଦେଶର ନାଁ ମୁଁ ରଖିଛି, ମୋର ଓଡ଼ିଶାର ନାଁ ରଖିଛି।
ଆପଣ ନୂଆ ଯୁଗର ଯେଉଁ ଖେଳାଳିମାନେ ଆସୁଛନ୍ତି, ଆଥଲେଟ୍ ଆସୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସେମାନେ ଇନ୍ସପାୟାର୍ଡ ହେବେ?
ସାର୍ ଦେଖନ୍ତୁ, ଆପଣଙ୍କର ମେନ୍ ହେଲା ତ ଫାଷ୍ଟ ଡିସିପ୍ଲିନ୍। ଫାଷ୍ଟ ଆପଣଙ୍କର ଫାଷ୍ଟ ହେଲା ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍, ଏସବୁ ଜିନିଷ ଗୁଡ଼ା ଦରକାର। ଆପଣଙ୍କ ଜିଲ୍ ଭିତରେ ଆପଣ ଫାଷ୍ଟ ହେଲା ଇଚ୍ଛା ଶକ୍ତି। ଆପଣଙ୍କ ପାଖରେ ଯଦି ଇଚ୍ଛା ଶକ୍ତି ଅଛି, ଆପଣ ନ ଖାଇଲେ ମଧ୍ୟ ସେ ଇଚ୍ଛା ଶକ୍ତି ବଳରେ ଆପଣ ଦୌଡ଼ିପାରିବେ। ଆଉ ଆଜି ଆମେ ଯେଉଁଟା ପାଇଛୁ, ଇଚ୍ଛା ଶକ୍ତି ହିସାବରେ ଆମେ କରିଛୁ। ତାପରେ ନିଶାମୁକ୍ତ ଆପଣଙ୍କ ଯେଉଁଟାକି ଡୋପ୍ ଟେଷ୍ଟ ହେଉଛି, ମାନେ ଷ୍ଟେରଏଡ଼୍ ନେଇକି, ଇଞ୍ଜେକ୍ସନ୍ ନେଇକି ଦୌଡ଼ିବା ନାହିଁ, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ଏଇଟା ବହୁତ କ୍ଷେତ୍ରରେ ଦେଖିବା ପାଇଁ ମଧ୍ୟ ମିଳୁଛି ଆଉ ସେଇଟା ଦୁଃଖର ବିଷୟ ମଧ୍ୟ। ତ ନିଜର ଓନ୍ ଟ୍ୟାଲେଣ୍ଟ, କୋଚିଂ ଯାହା ମିଳୁଛି ମିଳିବା କଥା। ତାପରେ ଆପଣଙ୍କର ପରିଶ୍ରମ, କୋଚ୍ ସହିତ ମିଶିକି ତାର ସିଡ୍ୟୁଲରେ ଚାଲିବାର କଥା। ହେଲେ ଯାଇକି ମୁଁ ଭାବୁଛି ଯେ ଆଜି ଆମର ନୀରଜ ଚୋପ୍ରା, ସେ ଦେଖନ୍ତୁ, ଆଜି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ, ତାପରେ ଆପଣ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ।
ନୀରଜ ଚୋପ୍ରା। ସେମିତି ଆପଣ ଚାହୁଁଛନ୍ତି ସମ୍ବଲପୁରରେ ବି ଲୋକ ବାହାରନ୍ତୁ?
ସମ୍ବଲପୁରରେ ଲୋକ ବାହାରନ୍ତୁ ସାର୍, ସେତିକି ତ ନାହିଁ। ଯଦି ଗୋଟେ ନ୍ୟାସନାଲ୍ ପ୍ଲେୟାର ଆମେ ଯଦି ବାହାର କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ଆମେ ପ୍ରକୃତରେ ଆମେ ଖେଳର ଇଏ ଅଛି। ଆଚ୍ଛା, ସରକାରଙ୍କ ବାବଦରେ ଜଷ୍ଟ ମୁଁ କହୁଛି ଯେ ଆମ ଓଡ଼ିଶା ସରକାର ପାର ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଇଭେଣ୍ଟ ଗୁଡ଼ାକ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଟାକି ଆନ୍ତର୍ଜାତୀୟ ସ୍ତରର, ବିଶ୍ୱସ୍ତରୀୟର ହକି ମ୍ୟାଚ୍ ମଧ୍ୟ ହେଉଛି। କିନ୍ତୁ ଗୋଟେ ଜିନିଷ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ 2000 ଆମେ କ'ଣ ପ୍ରଡ୍ୟୁସ୍ କରୁଛୁ ଏଠୁ, ଆମର କେତେ ଜଣକୁ ଆମେ ମାନେ ତିଆରି କରିପାରିଲୁ, ଏ ଜିନିଷଟା ନାହିଁ। ଦୁଇ ନମ୍ବରରେ ଆମର ଯେଉଁ କୋଚ୍ ମାନେ ଅଛନ୍ତି, ବହୁତ କୋଚ୍ ପଦବୀ 2016ରୁ ପଡ଼ିଛି।
ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସ୍ୱୀକୃତି ମିଳିନି, ସେଥିପାଇଁ ଆପଣଙ୍କୁ କିଛି କ୍ଷୋଭ ରହିଛି କି?
ସାର୍ ଦେଖନ୍ତୁ, କ୍ଷୋଭ କିଛି କରିବାର ନାହିଁ ଆଜ୍ଞା। ଯଦି ମୁଁ କୌଣସି ଗୋଟେ ଜିନିଷ ତାଙ୍କୁ ମୁଁ କହିଲି କି ସେମାନେ ମାନିଲେନି, ତାହେଲେ ଦୁଃଖ କରିବା କିଛି ନାହିଁ।
ନା, ଏତେ ଗୁଡ଼ାଏ ଯେହେତୁ ସ୍ୱୀକୃତି ପାଇଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆପଣ ଏତେ ଗୁଡ଼ାଏ ସୁନାମ ଆଣିଛନ୍ତି ଅଞ୍ଚଳ ପାଇଁ, ରାଜ୍ୟ ପାଇଁ, ତ ସେଥିପାଇଁ କିଛି ଅଫସୋସ ରହିଛି କି ଆପଣ?
ନାଇଁ ସାର୍, ଦେଖନ୍ତୁ, ଅଫସୋସ କରିକି କିଛି ଲାଭ ନାହିଁ। କାହିଁ ସମ୍ମାନ ମାଗିକି ନିଆ ହୁଏନି, ସମ୍ମାନ ଆପେ ଆପେ ଆସେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଜଣେ ମାଷ୍ଟର ଆଥଲେଟ୍ ତାଙ୍କର ଯାହା କହିବା କଥା ହେଲା ଯେ ସମ୍ମାନକୁ ମାଗି ଅଣାଯାଏନି, ଆପେ ଆପେ ଆସିବା କଥା। ଆଉ ସମସ୍ତ କ୍ରୀଡ଼ାବିତକୁ ମଧ୍ୟ ସେ ଇନ୍ସପାୟାର୍ଡ କରୁଥିଲେ ଏବଂ ସେମାନେ କିଭଳି ଭାବରେ ସମ୍ବଲପୁର ତଥା ରାଜ୍ୟର ନାଁ ଉଚ୍ଚା କରିବେ, ସେ ଦିଗରେ ତାଙ୍କର ବାର୍ତ୍ତାଳାପରୁ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ସମସ୍ତଙ୍କୁ ପୁଣି ଥରେ ଜାତୀୟ କ୍ରୀଡ଼ା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।
ନମସ୍କାର।